ଆବେ ସାଙ୍ଗ, ଏମିତି ବୋକା ଭଳିଆ କଣ ପାଇଁ ବାଣ ଫୁଟଉଛ? ଏ ଦୀପାବଳି ଦିନ ମନ ଇଚ୍ଛା ବାଣ ଫୁଟାଅ, ଅୟସରେ ଫୁଟାଅ, ଗୋଟେ ୟୁନିକ୍ ତରିକାରେ ଫୁଟାଅ। ମତେ ଦେଖ, ମୁଁ ଯେମିତିଆ ଚାଇନା ବାଣ ଗୋଟେ କଦଳୀ ଗଛ ଗଣ୍ଡିରେ ପୁରେଇ ଦେଲି, ତାକୁ ନିଆଁ ଲଗେଇଦେଲି, କଦଳୀ ଗଛ ସଫା। ତମ ବାଡିରେ ଯୋଉ ଅମୃତଭଣ୍ଡା ଗଛ ହେଇଥିଲା, ତା ଗଣ୍ଡିରେ ଗୋଟେ ପୁରେଇ ଦେଇକି ଡିଆସିଲ ମାରିଦେଲି, ଅମୃତଭଣ୍ଡା ଗଛ ଛିଡିକି ଯାଇ ପଦିଆର ବାଡିରେ। ଆବେ, ତୋ ଜେଜେ ପିଚା କେମିତି ଫାଟିଲା କି? ସିଏ ପେଟେଇ ଶୋଇଥିଲା ବୁଢା, ମୁଁ ତା ପିଚାରେ ଏମିତି ଚାଇନା ବାଣ ପୁରେଇଲି, ଡିଆସିଲ ମାରିଦେଲି। ଆଉ ଦୀପାବଳିଟା ଯଦି ପାଳିବୁ, ଅନୋଖା ତରିକାରେ ପାଳିବୁ ନା ଆଉ। ଏବେ ମୁଁ କହୁଛି ସାଙ୍ଗ, ଯୋଉ ଘରୁ ଗୋଟେ କଂସାଟା ଆଣିଛି, ଚାଲେ ନିଆଁ ଲଗେଇବା, କଂସା ଢାଙ୍କିଦବା, ଦେଖିବୁ କଂସା ଉଠିକି ପୁରା ଉପରକୁ ଯିବ। ଆସ ଆସ ଆସ। ସବୁବେଳେ ଏମିତି ଅନୋଖା ବାଣ ଫୁଟିବା ଷ୍ଟାଇଲ ଚିତି ଭାଇଟି ଶିଖିବ ହେଲା। ଏଇଠି ଦେଖେ, ଚାଇନା ଲଗେଇଲି। କଷାଟା, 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 କଷାଟା ଫାଟିବ। ଓ ଭାଇ, ପଳେଇ ପଳେଇ, କଷାଟା, କଷା। ଦେଖ ଦେଖ, ଫାଟିବ, ଫାଟିବ, ଫାଟିଲେ ଦେଖିବୁ କଂସାଟା ଉଡିକି କେତେ ଉପରକୁ ଯିବ।
ଓହୋ, ଝାଡ଼ା ପାଇଲାଣି।
ଆବେ, ମୋ ବାପା କଣ ଆଇଲେଣି ଇଆଡେ।